ଆହୁରି ମଜବୁତ ହେବ ଭାରତ ଆମେରିକା ସମ୍ପର୍କ। ପ୍ରଥମ ଥର ପାଇଁ ଫେସ୍ ଟୁ ଫେସ୍ ଆଲୋଚନା କରିବେ ମୋଦି ବାଇଡେନ୍। ଉଠିବ ଆତଙ୍କବାଦ, ଜଳବାୟୁ ଓ ବାଣିଜ୍ୟ କାରବାର ପ୍ରସଙ୍ଗ। କାଲିଠୁ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଗସ୍ତ ସମୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ଭେଟିବେ ମୋଦି। ଏହି ଅବସରରେ ଭାରତ ଓ ଆମେରିକା ମଧ୍ୟରେ ଅନେକ ପ୍ରସଙ୍ଗରେ ଆଲୋଚନା ହେବା ନେଇ ସୂଚନା ଦେଇଛନ୍ତି ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା। ମୁଖ୍ୟତଃ ଆତଙ୍କବାଦ, ପ୍ରତିରକ୍ଷା ଓ ବାଣିଜ୍ୟ ସମ୍ପର୍କରେ ମୋଦି ଓ ବାଇଡେନଙ୍କ ମଧ୍ୟରେ ଆଲୋଚନା ହେବ।
This will be the Prime Minister's first visit abroad beyond the neighborhood. The main elements of the program are bilateral meetings with the US leadership, participation in the Quad Leaders Summit, address at the UN General Assembly, and business interactions. You are undoubtedly aware that this would be the Prime Minister's first in-person meeting with President Biden.
September 24ରେ ୱାଶିଂଟନରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୱାଡ ଦେଶର ସମ୍ମିଳନୀ ହେବାକୁ ଥିବାବେଳେ ପ୍ରଥମ ଥର ପାଇଁ ଫେସ୍ ଟୁ ଫେସ୍ ହେବେ ଦୁଇ ରାଷ୍ଟ୍ର ମୁଖ୍ୟ। ଏହି ଅବସରରେ ଆତଙ୍କବାଦ ସହିତ ଆଫଗାନିସ୍ତାନରେ ତାଲିବାନ କରୁଥିବା ହରକତ ପ୍ରସଙ୍ଗ ଉଠିପାରେ। ଏହା ପୂର୍ବରୁ 23 ତାରିଖରେ ଜାପାନ ଓ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୋଦି। ସେହିଦିନ ଆମେରିକାର ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ଭେଟିବେ। 25 ତାରିଖରେ ୱାଶିଂଟନରେ କିଛି କାର୍ଯ୍ୟକ୍ରମରେ ସାମିଲ ହେବେ। ପରେ ନ୍ୟୁୟର୍କ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ସେଠାରେ ୟୁଏନ୍ର ଜେନେରାଲ ଆସେମ୍ବଲିରେ ଯୋଗଦେବେ।
The two leaders are expected to discuss how to bolster bilateral trade and investment ties. The bilateral meetings would also feature current regional security situation following recent developments in Afghanistan. It is expected that the Prime Minister will highlight the importance of people-to-people ties between the two nations and the potential of enhancing these ties further, especially through higher education linkages and mobility.
Quad ସମ୍ମିଳନୀରେ ଜାପାନ, ଅଷ୍ଟ୍ରେଲିଆ, ଇଣ୍ଡିଆ, ଆମେରିକା ଯୋଗଦେବେ। ଏହି ସମ୍ମିଳନୀ ଉପରେ ରହିଛି ବିଶ୍ୱବାସୀଙ୍କ ନଜର। Bureau report, Nandighosh TV.